ଆଜି ମାଲେସିଆ ପିଏମ୍ଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଦୁଇ ରାଷ୍ଟ୍ର ମୁଖ୍ୟଙ୍କର ସାକ୍ଷାତ ପୂର୍ବରୁ ପ୍ରତିନିଧିସ୍ତରୀୟ ବୈଠକ। ପ୍ରତିରକ୍ଷା ଓ ବ୍ୟବସାୟିକ କ୍ଷେତ୍ରରେ ବୁଝାମଣା ସ୍ୱାକ୍ଷରିତ। ଗତକାଲି କୁଆଲାଲମ୍ପୁରରେ ଗ୍ରାଣ୍ଡ welcome ପରେ ଗୋଟିଏ କାର୍ରେ ଯାଇଥିଲେ ଦୁଇ ରାଷ୍ଟ୍ରନେତା। ରାଜସ୍ଥାନ କୋଟାରେ ଭୁଶୁଡ଼ିଲା ତିନି ମହଲା କୋଠା। ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ, 15 ଆହତ, ହସ୍ପିଟାଲରେ ଭର୍ତ୍ତି। ଏକ ନିର୍ମାଣ କାମ ଚାଲିଥିବା ବେଳେ କୋଠା ଭୁଶୁଡ଼ିଲା। ଭଗ୍ନାବଶେଷ ତଳେ ଆହୁରି ଅନେକ ଚାପି ହୋଇ ରହିଥିବା ଆଶଙ୍କା। ପୁରୀ କଣାସରେ ନିଖୋଜ ନବବଧୂ ହେଲେ ଠାବ। ନିରାକାରପୁରଠାରେ ଠାବ କରାଯାଇଥିବା ସୂଚନା। ନିଖୋଜ ପରେ ଦେଖାଦେଇଥିଲା ବିବାଦ। ସ୍ୱାମୀ ଏବଂ ଶ୍ୱଶୁର ଫେରାର ହୋଇଯିବା ପରେ ବଢ଼ିଥିଲା ସନ୍ଦେହ। ହତ୍ୟା ଅଭିଯୋଗ ଆଣିଥିଲେ ବାପଘର। ଶାଶୁଙ୍କୁ ନେଇ ପୋଲିସର ପଚରାଉଚରା। ମା ତାରାତାରିଣୀଙ୍କୁ କୁନି ଭକ୍ତଙ୍କର ହୃଦୟ ବିଦାରକ ଚିଠି। ହୁଣ୍ଡି ଗଣତି ବେଳେ ମାନ ଅଭିମାନ ଭରା ଚିଠି ବାହାରିବାକୁ ନେଇ ଚର୍ଚ୍ଚା। ପରିବାରକୁ ଭଲରେ ରଖିବା ସହ ପାଠ ଏବଂ ବୁଦ୍ଧି ନେଇ ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରିଛି କୁନି ପିଲା। ରୁଷିଆ ଉଫାରେ ଚାରି ଭାରତୀୟ ଡାକ୍ତରୀ ଛାତ୍ରଙ୍କୁ ଛୁରାମାଡ଼। ମେଡିକାଲ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପଶି ଆକ୍ରମଣ। ଜଣେ ନାବାଳକ ଛୁରାମାଡ଼ କରିଥିବା ସୂଚନା। ଗିରଫ କରିବାକୁ ଆସିଥିବା ଦୁଇ ପୋଲିସ ବି ଆକ୍ରମଣର ଶିକାର। ନାବାଳକ ଆକ୍ରମଣକାରୀ ଗିରଫ। ଆକ୍ରମଣର କାରଣ ସ୍ପଷ୍ଟ। ଏବଂ ବିଜୟରୁ ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। ପ୍ରଥମ ମ୍ୟାଚ୍ରେ ଆମେରିକାକୁ 29 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। କମାଲ କଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର, ଅକ୍ଷର ପଟେଲ ଏବଂ ମହମ୍ମଦ ସିରାଜଙ୍କର ଦମଦାର ପ୍ରଦର୍ଶନ।